ଫାଷ୍ଟ ନ୍ୟିୟୁଜ୍ ଓଡ଼ିଶା ର ସାମ୍ବାଦିକ ବନ୍ଧୁ ମିଳନ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଅନୁଷ୍ଠିତ।
Audio Jungle.
Balangir ଜିଲ୍ଲା ଟିଟିଲାଗଡ଼ ସବ୍ ଡିଭିଜନର ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଫାଷ୍ଟ ନ୍ୟିୟୁଜ୍ ଓଡ଼ିଶା ବ୍ୟୁରୋ ଚିଫ୍ ଶ୍ରୀ ସତ୍ୟଜିତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଆଜି ସାମ୍ବାଦିକମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଟିଟିଲାଗଡ଼ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ସାମ୍ବାଦିକମାନଙ୍କୁ ନିରପେକ୍ଷ ତଥା ନିର୍ମଳ, ସ୍ୱଚ୍ଛ ହୋଇ ସାହସିକତା ଓ ଦୁର୍ନୀତିକୁ ପର୍ଦ୍ଦାଫାଶ କରି ସମ୍ବାଦ ପରିପ୍ରକାଶ କରି ଲୋକଲୋଚନକୁ ଆଣିବା ଗଣମାଧ୍ୟମ କର୍ତ୍ତବ୍ୟ କରିବା ଉଚିତ ପଦକ୍ଷେପ ସମ୍ବୋଧନ କରିଥିଲେ।
ମଣ୍ଡଳୀ ଟିଟିଲାଗଡ଼ ଆଇଭିରେ ବନ୍ଧୁ ମିଳନ, ସାମ୍ବାଦିକ ବନ୍ଧୁ ମିଳନରେ ଆଜି 9ଟା ଜିଲ୍ଲାରୁ ଆସିଥିବା ସାମ୍ବାଦିକ ବନ୍ଧୁମାନେ ଆଜି ଏହି ସମୟରେ ମୋତେ ମୁଖ୍ୟ ଅତିଥି ଡାକିଥିଲେ। ଆଜି ଆମେ ପ୍ରଭୁଙ୍କ ପୂଜା ଦୀପ ଜଳାଇଲା ପରେ ସାମ୍ବାଦିକ ସହ ବସି ଅଧା ଘଣ୍ଟା ଆମେ ଆଲୋଚନା କଲୁ। ଆଉ ଅନେକ ମୁଁ ଏ ସାମ୍ବାଦିକ 9ଟା ଜିଲ୍ଲାରୁ ଭାଇ ଭଉଣୀମାନେ ଆଇଛନ୍, ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆପଣମାନେ ଯେନ୍ ଆମ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରୁ ଆସିଥିବା ସାମ୍ବାଦିକମାନେ ଆପଣମାନେ ବସିକି ସବୁ ଆପସରେ ପରିଚୟ ହେଇଛନ୍ତି ଏବଂ ସରକାରର ବିକାଶ ଯେନ୍ ଧାରା ଚାଲିଛି, ସେଥିରେ ଆପଣମାନଙ୍କ ମୁଖ୍ୟ ଭୂମିକା ରହିଛି। ଆଉ ଆପଣମାନଙ୍କ ୱେବ୍ ଚ୍ୟାନେଲ୍, ଇଲେକ୍ଟ୍ରିକ୍ ମିଡ଼ିଆ, ଯେ ଆମେ ଯେକୌଣସି କାମ କରୁଛୁଁ କି କୌଣସି ଜାଗାରେ ପ୍ରୋଗ୍ରାମ୍ ହେଉଛି, ଆପଣମାନେ ୱିଦିନ୍ ସେକେଣ୍ଡ ଭାରତ ଦେଶ ଏବଂ ପରଦେଶରେ ଆପଣଙ୍କ ନ୍ୟୁଜ୍ ମିନିଟ୍ ମିନିଟ୍ରେ ଆମର ଯାଉଛି। ଆଉ ଓଡ଼ିଶାବାସୀଙ୍କ ଆପଣମାନେ ଯେନ୍ ଲୋକଙ୍କ ଗଲତ ଗଲତ କାମ ହେଉଛି କି କୌଣସି ଠିକାଦାର ଠିକାରେ ଦୁର୍ନୀତି କରୁଛି, କୌଣସି ଅଫିସର ଦୁର୍ନୀତି କରୁଛି କିମ୍ବା ଆମେମାନେ ତ୍ରୁଟି କେତେ ଯେ ରହୁଛି, ଆପଣମାନେ ଆମକୁ ଫେର ଆଇନା ଦେଖାଉଛନ୍ତି। ଆମେ ଫେର ସହଯୋଗ ହେଇକ ସେ ଆମର୍ ତ୍ରୁଟିଟାକୁ ଆମେ ସୁଧାରିବା ପାଇଁ ଆପଣମାନେ ଆମକୁ ଜଗାଉଛନ୍ତି। ଆଉ ଆମେମାନେ ସହଯୋଗ ହେଇକ ସେ କାମରେ ଏଲର୍ଟ ହେଇକ ସେ କାମକୁ ପୁଣି ଆଗେ ଭଲ ଭାବରେ ଠିକ୍ କରୁଛୁଁ। ଆଉ ଆଜି ଏହି ସମ୍ମିଳନୀରେ ମୁଁ ମୁଖ୍ୟ ଅତିଥିରେ ମୁଁ ଯୋଗ ଦେଇଥିଲି, ସେଥିପାଇଁ ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଏଥିରେ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ବାବୁଲା ଖିଲ, chief editor, ଫାଷ୍ଟ ନ୍ୟିୟୁଜ୍ ଓଡ଼ିଶା, ଶ୍ରୀ ରଞ୍ଜିତ କୁରା, ଏଡିଟର, ଫାଷ୍ଟ ନ୍ୟିୟୁଜ୍ ଓଡ଼ିଶା, ଈଶ୍ୱର ଖୋସଲା, ଫାଷ୍ଟ ନ୍ୟିୟୁଜ୍ ଓଡ଼ିଶାର ମୁଖ୍ୟ ସଚେତକ, ଶ୍ରୀମତୀ ସଂଘମିତ୍ରା ପୁଟେଲ, ସମାଜସେବୀ ବରଗଡ଼, କୁମାରୀ ହିମାଦ୍ରି ମେହେର, ସାମ୍ବାଦିକା, ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ଶ୍ରୀ ପ୍ରଦୀପ କୁମାର ସାହୁ, ବରିଷ୍ଠ ସାମ୍ବାଦିକ, ଶ୍ରୀ ବଜରଙ୍ଗ ଲାଲ ଅଗରୱାଲ, ସାମ୍ବାଦିକ, ସନ୍ତୋଷ ନାୟକ ଏବଂ ଶ୍ରୀ କୃଷ୍ଣଚନ୍ଦ୍ର ମାଝୀ ଯୋଗଦେଇ ସାମ୍ବାଦିକର ସାମ୍ବାଦିକତା ଉପରେ ନିଜ ନିଜର ଅଭିଜ୍ଞତା ଓ ଅନୁଭୂତିକୁ ପରିପ୍ରକାଶ କରି ବିଭିନ୍ନ ଜିଲ୍ଲାରୁ ଆସିଥିବା ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଫାଷ୍ଟ ନ୍ୟିୟୁଜ୍ ଓଡ଼ିଶା ତା ନିଜ ସାମ୍ବାଦିକମାନଙ୍କୁ ମାନପତ୍ର ସହିତ ବ୍ୟକ୍ତିଗତ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏଥିସହିତ ମନୋରଞ୍ଜନ କାର୍ଯ୍ୟକ୍ରମରେ ମଧ୍ୟ ଆୟୋଜନ କରାଯାଇଥିଲା।
ସଂଘମିତ୍ରା ପଟେଲ। ଆଉ ଯେନ୍ ଜାଗାରେ ଆଜି ଆମର୍ ଇ ପ୍ରୋଗ୍ରାମଟା କରୁଛୁଁ, 9ଟା ଡିଷ୍ଟ୍ରିକ୍ଟରୁ ଆମର୍ ସାମ୍ବାଦିକ ଭାଇମାନେ ଆସିଛନ୍, ଯେନ୍ଟାକି ଆମକେ ଗର୍ବ ଲାଗୁଛେ। ଆଉ ମୁଇଁ ଇ ମାଟିରେ ଜନ୍ମ ଏ, ବରଗଡ଼ରେ ମ୍ୟାରେଜ୍ କରିଛେଁ। ଆଉ ଆଜି ସମାଜ ସେବା କ୍ଷେତ୍ରରେ ମୋତେ ଆପଣମାନେ ଏଠାନକେ ଡାକିଛନ୍, ଯେନ୍ଟା ମୋତେ ଦେଖିକରି ଡାକିଛନ୍, ମୁଇଁ ସେଥିର୍ଲାଗି ବହୁତ ଗର୍ବିତ ଏ। ଆଉ ମୁଇଁ ଆଜି ତକ୍ 27ଟା ଶବଦାହ କଲିନ, ଯେନ୍ଟାକି ବିନା ସ୍ୱାର୍ଥରେ କର୍ସି। ମୋର୍ ଗୁଟେ ପରିବାରଟେ ଅଛନ୍, ଯେନ୍ଟାକି କୌଣସି ନାଁ ନାଇଁନ, ମୋର୍ ନାଁରେ ହିଁ ପରିଚିତ। ବରଗଡ଼ରେ ସଂଘମିତ୍ରା ଗ୍ରୁପଟେ ଅଛନ୍ ଆଉ ସମସ୍ତେ ଆମେ ମିଳିତ ହିସାବରେ କର୍ସୁଁ। ଆଉ ବାପା ଯେନ୍ ପଇସା ଦେସନ୍, ହଜବେଣ୍ଡ ଯେନ୍ ପଇସା ଦେସନ୍, ମୁଇଁ ସେଇଟା ଶବଦାହ କର୍ସି। ଆଉ ଆପଣମାନେ ମୋତେ ଦେବେ, ମୋର୍ ନମ୍ବରଟା ବି ରଖିଥିବେ। 30ଟା ଜିଲ୍ଲାରେ ମୁଇଁ ବ୍ଲଡ଼ ଠିକ୍ କରବାର୍ ଲାଗି ଚେଷ୍ଟା କର୍ସି ସବୁବେଲେ ଆଉ ଭଗବାନଙ୍କର ଦୟାରୁ ମୁଇଁ ସକ୍ସେସ୍ ବି ହେସି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। 9ଟା ଡିଷ୍ଟ୍ରିକ୍ଟରୁ ଅଭିନନ୍ଦନ ଆମର୍ ମାଟିକେ, ଆମର୍ ଟିଟିଲାଗଡ଼ ମାଟିକେ। ଆଉ ବହୁତ ବହୁତ ଧନ୍ୟବାଦ ଦେମି ସତ୍ୟଜିତ ଷଡ଼ଙ୍ଗୀ ଦାଦାଙ୍କୁ, ଏତେ ବଢ଼ିଆ ସୁନ୍ଦର ପ୍ରୋଗ୍ରାମ ଆୟୋଜନ କରିଛନ୍, ବହୁତ ସୁନ୍ଦର ଭାବେ ସୁରୁଖୁରୁରେ ଏବେ ତକ୍ ଚାଲିଛେ।
ଫାଷ୍ଟ ନ୍ୟିୟୁଜ୍ ଓଡ଼ିଶାର ଚିଫ୍ ଏଡ଼ିଟର କମ୍ MD।
ମୁଁ କୋରାପୁଟରୁ ଆସିଛି ଏବଂ ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା ଆମ ଫାଷ୍ଟ ନ୍ୟୁଜ୍ ଓଡ଼ିଶାର, ସେଠାରେ ଆମ ଟିଟିଲାଗଡ଼ର ସାମ୍ବାଦିକ ଭାଇମାନେ ସବୁ ଉପସ୍ଥିତ ରହିଥିଲେ। ତା ସଙ୍ଗେ ଆମର ଟିଟିଲାଗଡ଼ର ବିଧାୟକ ବି ଉପସ୍ଥିତ ଥିଲେ ଆଉ କିଛି ସମାଜସେବୀ ଭାଇ ଭଉଣୀମାନେ ମଧ୍ୟ ଆସିଥିଲେ ଆଉ କାର୍ଯ୍ୟକ୍ରମଟା ସଫଳ ହେଇଛି।
ଟିଟିଲାଗଡ଼ରୁ ବ୍ୟୁରୋ ଚିଫ୍ ସତ୍ୟଜିତ ଷଡ଼ଙ୍ଗୀଙ୍କ ସହ ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟିୟୁଜ୍ ଓଡ଼ିଶା।